ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ଦୁଇ ଜୀବନ୍ତ ଦଗ୍ଧ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବସନ୍ତ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଣେ ମହିଳା ଓ ଜଣେ ପୁରୁଷଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଅନ୍ୟପଟେ ମୃତଦେହକୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତକ ଦୁଇ ଜଣ କେୟାରଟେକର ଭାବେ କାମ କରୁଥିଲେ। ନିଆଁ ଲାଗି ବାଇକ୍ ଓ କାର୍ ବି ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷ୍ମୀସାଗର ଥାନା ବସନ୍ତ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ଯେଉଁ ଅଗ୍ନିକାଣ୍ଡରେ ଦୁଇ ଜଣଙ୍କର ଜୀବନ ଯାଇଛି। ଜଣେ ମହିଳା ଓ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ପ୍ରାଥମିକ ସୂଚନା ଅନୁସାରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ତେବେ ମୃତକ ଦୁଇ ଜଣ କେୟାରଟେକର ଭାବେ କାମ କରୁଥିଲେ। ନିଆଁ ଲାଗି ବାଇକ୍ ଓ କାର୍ ବି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଚିତ୍ର ବି ଆପଣ ଦେଖିପାରୁଛନ୍ତି। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ବଡ଼ ଦୁଃଖଦ ଖବର, ଦୁଇ ଜଣଙ୍କର ମୃତ୍ୟୁ। ଇଏ ଦୁଇ ଜଣ ପୁଣି କେୟାରଟେକର ବୋଲି କୁହାଯାଉଛି। ପୁରା ସୂଚନା କଣ, କେମିତି ନିଆଁ ଲାଗିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ସକାଳ ସମୟରେ ଇଏ ଦୁଃଖଦ ଖବର। ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଯୋଉଥିରେ ନିଆଁ ଲାଗିବା ଫଳରେ ଦୁଇ ଜଣଙ୍କର ଇଏ ଅଗ୍ନିକାଣ୍ଡରେ ମୃତ୍ୟୁ ଘଟିଛି। ତେବେ ଦୁଇ ଜଣ ଯାକ କେୟାର ଟେକର ଭାବେ କାର୍ଯ୍ୟ କରୁଥିଲେ। ଜଣେ 65 ବର୍ଷୀୟ ବସନ୍ତ ବେହେରା ଏବଂ 55 ବର୍ଷୀୟ ସୁଲୋଚନା ବୋଲି ମହିଳା ଜଣଙ୍କର ଜଣାପଡିଛି। ଜଣେ ପୁରୁଷ ଏବଂ ଜଣେ ମହିଳା। ଏବଂ ତତ୍ସହିତ ଯଦି ଆମେ ଦେଖିବା ଯେ ପୋଲିସ ବର୍ତ୍ତମାନ ରିପୋର୍ଟ ରେକର୍ଡ କରିବା ଅନୁସାରେ ବିଦ୍ୟୁତ ସର୍ଟ ସର୍କିଟରୁ ଏ ଅଗ୍ନିକାଣ୍ଡ ଘଟିଛି ବୋଲି ଯାହା ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ, ଅର୍ଥାତ ଅଗ୍ନି ଯୋଉମାନେ ଆଗ୍ନିକ ଯାଇଥିଲେ ନିଆଁ ଲିଭେଇବା ପାଇଁ, ସେମାନେ ପ୍ରାଥମିକ ଭାବେ ଆକଳନ କରିଛନ୍ତି ଯେ ବିଦ୍ୟୁତ ସର୍ଟ ସର୍କିଟରୁ ଇଏ ନିଆଁ ଲାଗିଛି। କାରଣ ଯଦି ଆମେ ଦେଖିବା ଯେ ଯୋଉ କେୟାର ଟେକର ରୁମ୍ ରହିଛି, ସେ କେୟାର ଟେକର ରୁମ୍ କଡ଼ରେ ଯୋଉ ରହିଛି ଇଲେକ୍ଟ୍ରିକାଲ ପ୍ୟାନେଲ ବୋର୍ଡ ରହିଛି, ସେ ପ୍ୟାନେଲ ବୋର୍ଡଟି ସମ୍ପୂର୍ଣ୍ଣ ଭାବେ ବ୍ଲାଷ୍ଟ କରିଯାଇଛି ଏବଂ ଯାହା ଫଳରେ କି କେୟାରଟେକର ରୁମରେ ହିଁ ସମ୍ପୂର୍ଣ୍ଣ ଭାବେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡରେ ଦୁଇ ଜଣ ଜିଅନ୍ତା ସେଠି ଜଳି ଯାଇଛନ୍ତି।
ଚନ୍ଦନ, କଣ ଏ ଘରେ କେବଳ ବା ଏ ଆପାର୍ଟମେଣ୍ଟରେ କେବଳ ଦୁଇ ଜଣ କେୟାରଟେକର ରହୁଥିଲେ କି? ମାଲିକ ଅନ୍ୟ କେହି ପରିବାରର ଥିଲେ କି?
ଦେଖନ୍ତୁ, ଯେହେତୁ ଯୋଉ ରହିଛନ୍ତି କେୟାରଟେକର ରୁମ୍ ପାଖରେ ଇଏ ପ୍ୟାନେଲ ବୋର୍ଡ ଏବଂ ଉପରେ ଆପାର୍ଟମେଣ୍ଟର ସମସ୍ତ ଯୋଉ ରହିଛି ଫ୍ଲୋର ରହିଛି ଏବଂ ସମସ୍ତ ଫ୍ଲାଟ ଗୁଡିକ ରହିଛି, କେୟାରଟେକର ରୁମ୍ ପାଖରେ ହିଁ ପ୍ୟାନେଲ ବୋର୍ଡର ଯୋଉ ରହିଛି ପ୍ୟାନେଲ ବୋର୍ଡରେ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ପ୍ୟାନେଲ ବୋର୍ଡରେ ହିଁ ବ୍ଲାଷ୍ଟ କରିବା ଫଳରେ କେୟାରଟେକର ରୁମ୍ ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, ଯୋଉ ରୁମ୍ ଭିତରେ 65 ବର୍ଷୀୟ ବସନ୍ତ ବେହେରା ଏବଂ 55 ବର୍ଷୀୟ ସୁଲୋଚନା ନାମ୍ନୀ ମହିଳା ରହୁଥିଲେ। ଆମେ ଏଇଥିପାଇଁ କହିପାରୁନେ, ବର୍ତ୍ତମାନ ପୋଲିସ ଆପାତତଃ ଯଦି ବା ଜାଣିଛି ଉଭୟ ସ୍ୱାମୀ ସ୍ତ୍ରୀ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ ଆସିବା ପରେ ଜଣା ପଡିବ। କାରଣ ଆଇଡେଣ୍ଟିଟି ଏଷ୍ଟାବ୍ଲିଶଡ ଯୋଉ ରହିଛି କାଗଜ ପତ୍ରରେ ହେବା ପରେ ହିଁ ତାକୁ କୁହାଯାଇପାରିବ। କିନ୍ତୁ କଥା ହଉଛି ଯେ
ଚନ୍ଦନ, ନିଆଁ ଯାହା ଆପଣ କହୁଛନ୍ତି ବିଦ୍ୟୁତ ସର୍ଟ ସର୍କିଟରୁ ଲାଗିଥାଇପାରେ, ନିଆଁ ଲାଗିବା ପୁରା ଘରକୁ ବ୍ୟାପିବା କଣ ତା ଭିତରେ ଇଏ ଉଭୟ କିଛି ବି ଜାଣିପାରିଲେନି ଏବଂ ଅନ୍ୟମାନେ କେହି କିଛି ବି ଜାଣିପାରିଲେନି, ଯଦିଓ ରାତି ସମୟ?
ଦେଖନ୍ତୁ, ଭୋର 4ଟା ସମୟରେ ହଠାତ୍ ବିଦ୍ୟୁତ ସର୍ଟ ସର୍କିଟ ହେଇଛି ଏବଂ ଚାହୁଁ ଚାହୁଁ ହଠାତ୍ ବିଦ୍ୟୁତର ଯୋଉ ରହିଛି ଇଲେକ୍ଟ୍ରିକାଲ ପ୍ୟାନେଲ ବୋର୍ଡ ବ୍ଲାଷ୍ଟ କରିବା ସହିତ ସିଧାସଳଖ ଭାବେ ପାଖରେ ଥିବା କେୟାରଟେକର ରୁମରେ ନିଆଁ ଲାଗି ହୁତୁ ହୁତୁ ହେଇ ଜଳିଛି ଏବଂ ପାଖରେ ଥିବା ବାଇକ୍, ସାଇକେଲ, କାର ଇଏ ମଧ୍ୟ ଜଳି ଉଠିଛି। ତେଣୁ ଯେତେବେଳେ ଆଉ ଗୋଟିଏ ପଟେ ଯଦି ଦେଖିବା ଯେ କେୟାରଟେକର ରୁମଟି ଯେହେତୁ ସିଡି କଡ଼ରେ ଗୋଟିଏ ଯୋଉ ରହିଛି ଏଣ୍ଟ୍ରି ପଏଣ୍ଟରେ ରହିଛି, ତେଣୁ ସେଠି ବାହାରିବା ମଧ୍ୟ କଷ୍ଟ। ହଠାତ୍ ଯୋଉ ରହିଛି ନିଆଁ ଲାଗିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ତା ସହିତ ଭୟଭୀତ ମଧ୍ୟ ହୋଇଯାଇଥିଲେ ଯେ ନିଆଁ ଯୋଉ ରହିଛି କାଳେ ଫ୍ଲୋର ଟୁ ଫ୍ଲୋର ବ୍ୟାପିବ କିମ୍ବା ଫ୍ଲାଟ କୁ ଫ୍ଲାଟ ବ୍ୟାପିବ, ତା ସହିତ କେହି ବାହାରି ମଧ୍ୟ
ଚନ୍ଦନ, ତା ଭିତରେ ଏଠି ଆଉ ଗୋଟେ ବଡ ପ୍ରଶ୍ନ ଉଠୁଛି। ଖାସ କରି ଆପାର୍ଟମେଣ୍ଟ ଗୁଡ଼ିକରେ ଯଦି ଦେଖିବା, ସାଧାରଣ ଘର ଅପେକ୍ଷା ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ରହିଥାଏ ଏବଂ ତାର ଯାଞ୍ଚ ମଧ୍ୟ କରାଯାଇଥାଏ। ତ ଏଠି କଣ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା କି? ଯଦି ଥିଲା, କେମିତି ଫେଲ୍ ମାରିଲା?
ଦେଖନ୍ତୁ, ଇଏ ସବୁଠୁ ବଡ ପ୍ରଶ୍ନ ଏବଂ ଯାହା ଜଣାପଡୁଛି ଯେ ଇଏ ପୁରାତନ ଆପାର୍ଟମେଣ୍ଟ ଏବଂ ବହୁ ପୁରୁଣା ଆପାର୍ଟମେଣ୍ଟ। ତେଣୁ ବହୁ ପୁରୁଣା ଆପାର୍ଟମେଣ୍ଟ ହେତୁ ଏଠି ନା ଅଗ୍ନି ନିର୍ବାପକ ବ୍ୟବସ୍ଥା ସଠିକ ଭାବେ କାର୍ଯ୍ୟ କରିଛି।
ନା ୱାରିଂ ଯୋଉ ଇଲେକ୍ଟ୍ରିକ ୱାରିଂ ମଧ୍ୟ ଅଛି, ତାହା ମଧ୍ୟ ସଠିକ ଭାବେ ଚେକ୍ ହଉନଥିବା ଯାହା ଜଣା ପଡୁଛି। କାରଣ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଖରା ଦିନ, ପ୍ରତ୍ୟେକ ସମୟରେ ଓଭରଲୋଡିଂ ହଉଛି ଏବଂ ଆପାର୍ଟମେଣ୍ଟରେ ସବୁ ଫ୍ଲାଟରେ ଯେତେବେଳେ ଏସି ଲାଗୁଛି ରାତିରେ, ସେଇ ସମୟରେ ଯେତେବେଳେ ଯୋଉ ରହିଛି ବିଦ୍ୟୁତ ସରବରାହ ଉପରେ ଲୋଡ ଅଧିକ ପଡୁଛି, ସେଠି ଯଦି ଆପଣଙ୍କର ଯୋଉ ଇଲେକ୍ଟ୍ରିକାଲ ୱାରିଂ କୋଉଠି କମଜୋର ଅଛି, ସେଇଠି ସର୍ଟ ସର୍କିଟ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଏଠି ମଧ୍ୟ ସେଇ ସମାନ ସ୍ଥିତି ଦେଖାଯାଇଛି, ଯେହେତୁ ପୁରୁଣା ଆପାର୍ଟମେଣ୍ଟ।
ଚନ୍ଦନ, ଆମେ କିଛି ଦିନ ତଳେ ଦେଖିଥିଲେ ଯେତେବେଳେ ସୁପରମାର୍ଟରେ ନିଆଁ ଲାଗିଲା, ତାପରେ ଅଗ୍ନିଶମ ବିଭାଗ ପୁରା ତତ୍ପର ହେଲା। କୁହାଗଲା ରାଜଧାନୀ ଭୁବନେଶ୍ୱରର ବା ବଡ଼ ବଡ଼ ସହରର ଯେଉଁ ସବୁ ବଡ଼ ବଡ଼ ବିଲ୍ଡିଂ ଅଛି, ମଲ୍ ହଉ, ଆପାର୍ଟମେଣ୍ଟ ହଉ, ଇଏ ସବୁରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ ହବ। ତ ତାପରେ ବି କେମିତି ଏ ଘଟଣା ବାରମ୍ବାର ଘଟୁଛି? ଯାଞ୍ଚ ହଉନାହିଁ କି? ବଡ଼ ବଡ଼ ବିଲ୍ଡିଂକୁ ମନ ଇଚ୍ଛା ଆପ୍ରୁଭାଲ ଦେଇ ଦିଆଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଯେତେବେଳେ ପୂର୍ବରୁ ଫାୟାର ଏନଓସି ନବାର ଆବଶ୍ୟକତା ନଥିଲା, ସେଇ ସମୟରେ ଏଇ ଆପାର୍ଟମେଣ୍ଟ ଗୁଡିକ ଏନଓସି ନେଇଛନ୍ତି। ଆପାର୍ଟମେଣ୍ଟ ଗୁଡିକ ସମ୍ପୂର୍ଣ୍ଣ ଭାବେ ବିଡିଏ ନିକଟରୁ ଆପ୍ରୁଭାଲ ନେଇଛନ୍ତି, ଯାହାଫଳରେ ବର୍ତ୍ତମାନ ତାଙ୍କୁ ପୁନର୍ବାର ଯେତେବେଳେ ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି ଯେ ଆପଣ ଅଗ୍ନି ନିରାପତ୍ତା ସାର୍ଟିଫିକେଟ ନେବା ଆବଶ୍ୟକତା ରହିଛି, ଏନଓସି ନେବା ଆବଶ୍ୟକତା ରହିଛି ଏବଂ ଅଗ୍ନି ନିର୍ବାପକର ସମସ୍ତ ଇକ୍ୱିପମେଣ୍ଟ ଇନଷ୍ଟଲ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଅନେକ ଆପାର୍ଟମେଣ୍ଟ ରହିଛନ୍ତି, ବସନ୍ତ ଭିଲା ଏକୁଟିଆ ନୁହେଁ, ଅନେକ ଆପାର୍ଟମେଣ୍ଟ ରହିଛନ୍ତି ଯୋଉ ଆପାର୍ଟମେଣ୍ଟରେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଫାୟାର ଇନଷ୍ଟଲ ଯୋଉ ରହିଛି ଇକ୍ୱିପମେଣ୍ଟ ଇନଷ୍ଟଲମେଣ୍ଟ।
ତ ଯେତେବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବ, ସେତେବେଳେ ଏଇଭଳି ଘଟଣା ହିଁ ଘଟିବ ଏବଂ ଜୀବନ ବି ଯିବ। ଯେଉଁ ଦୁଃଖଦ ଘଟଣା ଖାସ କରି ଯାହା ଆପଣ କହୁଛନ୍ତି ଭୋର ସମୟରେ ଘଟିଯାଇଛି ଏବଂ ଯେଉଁଥିରେ ଦୁଇ ଜଣ କେୟାର ଟେକର ପ୍ରାଣ ହରାଇଛନ୍ତି, ଜଣେ ମହିଳା ଏବଂ ଜଣେ ପୁରୁଷ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ଯେ ପ୍ରକୃତରେ କେମିତି ନିଆଁ ଲାଗିଲା ଏବଂ କେମିତି ଦୁଇ ଜଣଙ୍କ ଜୀବନ ଗଲା। ଯାହା କୁହାଯାଉଛି ଏହା ଗ୍ରାଉଣ୍ଡ ଫ୍ଲୋରରେ ଥିଲା ଏବଂ ଗ୍ରାଉଣ୍ଡ ଫ୍ଲୋରରେ ଥିବା କାରଣରୁ ହିଁ ଇଏ ଗୋଟିଏ ଘରେ ହିଁ ନିଆଁ ଲାଗିଥିଲା ବିଦ୍ୟୁତ ସର୍ଟ ସର୍କିଟରୁ, ପ୍ରାଥମିକ ଯାହା ସୂଚନା ରହିଛି, ଯେଉଁଥିପାଇଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବାକି ଯଦି ଆପାର୍ଟମେଣ୍ଟର ଅନ୍ୟ ଫ୍ଲାଟ୍ କଥା କହିବା ଆମେ, ସୌଭାଗ୍ୟବଶତଃ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଦୁଇ ଜଣଙ୍କ ଜୀବନ ଯିବା ଇଏ ବଡ଼ ଦୁଃଖଦ ଘଟଣା ଏବଂ ଏହାର ତଦନ୍ତ ହେବାର ଆବଶ୍ୟକତା ରହୁଛି।